Hello my dear students, welcome to Study with Akanksha. ତ ପିଲାମାନେ, ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେଉଁମାନେ ଏଥର OTET exam ଦେବେ 2024ରେ, ହେଲା। କାହିଁକି ନା ଆଉ ମାତ୍ର ଅଳ୍ପ ଦିନ ରହିଲା OTET exam. ତ ଆମେ କ'ଣ କରିବା ନା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ହେଲା। ତ ମୁଁ ଅଲରେଡ଼ି 2022ର ସବୁ କରିସାରିଛି, ଗୋଟେ ପରେ ଗୋଟେ ସବଜେକ୍ଟର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛି 2022ର। ଆଉ ମୁଁ ପୁଣି ଷ୍ଟାର୍ଟ କରୁଛି 2021ର କରିବା, ହେଲା। ତ ମୁଁ ଅଲରେଡ଼ି CDPର ସାରିଛି। ଆଉ ଆଜି ଆମେ କ'ଣ କରିବା ନା ଗୋଟେ ଭିଡ଼ିଓରେ MIL ଆଉ ଇଂଲିଶ, ହେଲା, ଦୁଇଟା ଯାକ ଗୋଟେ ଭିଡ଼ିଓରେ କରିଦେବା, ହେଲା। ତ ଏଇ ଭିଡ଼ିଓଟି ନିହାତି ଦେଖ, କାହିଁକି ନା ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ରିପିଟ୍ ଆସୁଛି, ହେଲା। ତ ସେଥିପାଇଁ ତୁମେମାନେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପୁରା ପ୍ରାକ୍ଟିସ୍ କରିକିନା ଯାଅ। ଆଉ ଏକ୍ଜାମ୍ ବହୁତ କମ୍ ଦିନ ଅଛି। ଆଉ କିଏ କେତେ ସ୍କୋର୍ କରିବ ମୋତେ ନିହାତି କମେଣ୍ଟରେ ଜଣାଇବ। ଆଉ ଆମେ ଯେତେ ସବୁ ପେସେଜ୍ ସେଗା ସବୁ ଛାଡ଼ିଦେବା, କାହିଁକି ଅଲରେଡ଼ି ମାନେ କ'ଣ ଏଇ ଯେଉଁ ଓଡ଼ିଆରେ 10 ମାର୍କର ପେସେଜ୍ ଆସୁଛି ଆଉ ଇଂଲିଶରେ 10 ମାର୍କର, ହେଲା। ତ ଆମେ ସେଟାକୁ ଟୋଟାଲ୍ 10 10 20 ମାର୍କକୁ ଛାଡ଼ିଦେବା। ଆଉ ଯାହା ରହିଲା 20 20 40 ମାର୍କର ଏବେ କ୍ୱେଶ୍ଚନ୍ ଆନ୍ସର୍ ଆମେ କରିବା, ହେଲା। ଆଉ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିବ ତ ନିହାତି ଗୋଟେ ଲାଇକ୍ କରିଦେବ। ତ ଚାଲ, ଆମେ ଲେଟ୍ ନ କରିକି ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଏଇଟା ହେଉଛି 2021ର କ୍ୱେଶ୍ଚନ୍। ମୋ ପାଖରେ ଗୋଟେ ଟେଷ୍ଟ ପେପର୍ ମୁଁ କଲେକ୍ଟ କରିଛି। ତ ଆମେ ଏବେ ସେଇଠୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ହେଲା। ତ ଚାଲ, ଆମେ ଫାର୍ଷ୍ଟ କରିବା MIL, ହେଲା। ଦେଖିପାରୁଥିବ, ମୁଁ ଅଲରେଡ଼ି CDP ସାରିଛି। ଯେଉଁମାନେ ଦେଖିନ ଯାଇକି ପ୍ଲେ ଲିଷ୍ଟରେ ଭିଡ଼ିଓ ଦେଖିପାରିବ। ଚାଲ, ତ ଏଠି ଫାର୍ଷ୍ଟ ଦେଇଛି MILର ପେସେଜ୍, ହେଲା। ତ ଆମେ ପେସେଜ୍କୁ ଛାଡ଼ିଦେବା। ତାପରେ କ'ଣ ଦେଇଛି ନା ଏଇଠୁ ଷ୍ଟାର୍ଟ ହେଲା 41ରୁ। ନା 41ରେ କ'ଣ କହିଛି? ତ ଫାର୍ଷ୍ଟ କହିଛି କ'ଣ ନା ଭାବବାଚକ ଅବ୍ୟୟ ପଦଟିକୁ ଚିହ୍ନାଅ, ହେଲା। ଅପସନ୍ କ'ଣ ଦେଇଛି? ଆହା, ଯେପରି, କିମ୍ବା, ଆମେ, ହେଲା। ଭାବବାଚକ କ'ଣ ନା ଯେମିତି ଗୋଟେ ଭାବନା ସୂଚଉଥିବ। ତ ଏଟାରେ ଚାରିଟା ଭିତରୁ କୋଉଟା ହବ ଆନ୍ସର? ନା ଆନ୍ସର ହବ ଆହା, ହେଲା। ଆହା ହବ ଗୋଟେ ଭାବବାଚକ, ହେଲା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ 42 କ'ଣ କହିଛି? କେଉଁ ଶବ୍ଦଟି ଅପ୍ରତ୍ୟୟ ଯୋଗରେ ଗଠିତ, ହେଲା। ତ ଅପସନ୍ କ'ଣ ଦେଇଛି ନା ହିଳ, ନା ମତ, ନା ଘାତ, ନା ନୟନ, ହେଲା। ନା ଅପ୍ରତ୍ୟୟ ଯୋଗରେ କୋଉଟା ଗଠିତ? ତ କ'ଣ ହବ? ଘାତ, ହେଲା, ଅପସନ୍ ନମ୍ବର ସି। ଚାଲ ତାପରେ ନେକ୍ସଟ, କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? ଆଉ ମନେ ରଖ, ପ୍ରତିଶବ୍ଦର ଗୋଟେ ଥୁଆ, ମାନେ ପ୍ରତିଶବ୍ଦରୁ ନିହାତି ଆସୁଛି ସବୁଥର, ହେଲା। ତ ପବନ ଶବ୍ଦର କୋଉଟା ପ୍ରତିଶବ୍ଦ ନୁହେଁ ସେ କହିଛି, ହେଲା। ନୁହେଁ ଦେଖୁଥିବ ନା ସେ ଦେଇଛି ଅନିଳ, ସମୀର, ନଭସ୍ୱାନ ଆଉ ପ୍ରଭଞ୍ଜନ। ତ କୋଉଟା ହବ ଆନ୍ସର? ନା ଆନ୍ସର ହବ ଅନିଳ, ହେଲା। ଅନିଳ ପବନର ପ୍ରତିଶବ୍ଦ ନୁହେଁ। ଆଉ ଯେଉଁ ରହିଲା ସମୀର, ପ୍ରଭଞ୍ଜନ ଆଉ ନଭସ୍ୱାନ, ଏଗା ହେଉଛି ସବୁ ପବନର ପ୍ରତିଶବ୍ଦ, ହେଲା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇପାରେ, ହେଲା। ମାନେ ଏଠି ଚାରିଟା ଅବ୍ୟୟ ଦେଇଛି, ସେଇ ମଧ୍ୟରୁ କୋଉଟା ସ୍ୱତନ୍ତ୍ର ଭାବରେ ଗୋଟେ ବାକ୍ୟରେ ବ୍ୟବହୃତ ହୁଏ? ନା ଅପସନ୍ କ'ଣ ଦେଇଛି? ଅନୁ, ପରା, ଉପ, ଅପ। ତ କୋଉଟା ହବ? ଆନ୍ସର ହବ ପରା। ଟୋଟାଲ ଆମର କେତେଟା ଉପସର୍ଗ ଅଛି ନା 20ଟା, ହେଲା। ତ ସେଇ ଭିତରୁ ପରା ଗୋଟେ ଉପସର୍ଗ ଯୋଉଟାକି ମାନେ ଅବ୍ୟୟ, ଯୋଉଟାକି ଆମେ ଅବ୍ୟୟ ରୂପରେ ବ୍ୟବହୃତ କରିପାରିବା, ହେଲା। ପରାଟାକୁ ଆମେ ନର୍ମାଲି କଥାରେ ବି କିଛି କହିପାରେ ନା, ବାକି ଏଗାକୁ ଆମେ ବିନା କଥାରେ କହିପାରିବା କି? ନୁହେଁ। ପରାଟାକୁ ଯେମିତି ତୁ ପରା ସେମିତି କୁହାଯାଏ, ସେଇଭଳିଆ, ହେଲା। ଚାଲ ତାପରେ ନେକ୍ସଟ, କେଉଁଟି ଏକକ ପାଠ୍ୟପୁସ୍ତକ ପାଇଁ ପ୍ରଯୁଜ୍ୟ? ହେଲା। ଅପସନ୍ କ'ଣ ଦେଇଛି? ଏଥିରେ ଏକାଧିକ ବିଷୟ ଥାଏ, ଏହା ଶିକ୍ଷକ କୈନ୍ଦ୍ରିକ, ଏଥିରେ ପିଲାଙ୍କର ରୁଚିକୁ ଗୁରୁତ୍ୱ ଦିଆଯାଇଥାଏ, ନା ଏହା ଶିଶୁ କୈନ୍ଦ୍ରିକ। ତ କୋଉଟା ହବ ଆନ୍ସର? ତ ଆନ୍ସର କି ହବ ନା ଅପସନ୍ ନମ୍ବର ବି, ଏହା ଶିଶୁ କୈନ୍ଦ୍ରିକ, ହେଲା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ 46 କ'ଣ କହିଛି? ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଠି ବିଶେଷ୍ୟ ପଦ ନୁହେଁ? ହେଲା। ଅପସନ୍ କ'ଣ ଦେଇଛି? ଦୈନ୍ୟ, ନା ଅତ୍ୟନ୍ତ, ନା ଦୁଃଖ, ନା ଦର୍ଶନ। ତ କୋଉଟା ବିଶେଷ୍ୟ ପଦ ନୁହେଁ? କ'ଣ ହବ ନା ଅତ୍ୟନ୍ତ, ହେଲା। ଅତ୍ୟନ୍ତ ଗୋଟେ ବିଶେଷ୍ୟ ପଦ ନୁହେଁ। ଚାଲ ତାପରେ ନେକ୍ସଟ କ'ଣ କହିଛି? 47, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ହେଲା। ଆମେ ପ୍ରାଥମିକ ସ୍ତରରେ କେଉଁ ବହିକୁ ମାନେ ଆମେ ୟୁଜ୍ କରିକି ଆମେ ପ୍ରାରମ୍ଭିକ ଶିକ୍ଷା ଦେଇଥାଉ, ହେଲା। ନା ଅପସନ୍ କ'ଣ କହିଛି? ରଚନା, ନା କବିତା, ନା ଗପ, ନା ଛବି। ତ ଆମେ ପ୍ରାଥମିକ ସ୍ତରରେ କେଉଁ ବହିଟିକି ଅଧିକ ବ୍ୟବହାର କରିଥାଉ? ନା ଛବି ବହି, ହେଲା।
ପିଲାମାନେ ଛୋଟ ଛୋଟ ଥାଆନ୍ତି ତ ସେମାନଙ୍କୁ ଛବି ଦେଖିବା ପାଇଁ ସେତେବେଳେ ଭଲ ଲାଗେ ନା ଚିତ୍ର ଦେଖିବା ପାଇଁ, ସେଥିପାଇଁ ଛବି ବହି ଆମେ ବ୍ୟବହାର କରୁ। ହେଲା, ତାପରେ ଚାଲ 48 କ'ଣ କହିଛି? ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ଏ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ହେଲା, ଏଇଠି ଦିଆହେଇଛି ଯେ, ଯେଟା ହେଲା, ତ ଯେଟା କି ସର୍ବନାମ ହବ? ନା ଆପେକ୍ଷିକ, ନା ପ୍ରଶ୍ନବାଚକ, ନା ସମୁଚ୍ଚୟୀ, ନା ନିର୍ଦ୍ଦେଶାତ୍ମକ? ତ କି ହବ? ଯେଟା ହେଉଛି ସମୁଚ୍ଚୟୀ। ହେଲା, ଅପସନ୍ ନମ୍ବର ବି ହବ। ଚାଲ ତାପରେ ନେକ୍ସଟ କ୍ୱେଶ୍ଚେନ୍ 49 କ'ଣ କହିଲା? ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ହେଲା, ମାନେ ଆମର ଯେଉଁ କ'ଣ ଶ୍ରବଣ, କଥନ, ପଠନ ଆଉ ଲିଖନ ଚାରିଟା ଦକ୍ଷତା ଅଛି ନା, ସବୁଠୁ କେଉଁଟା ବେଶୀ ଜଟିଳ? ତ ମନେ ରଖ ହବ ଲିଖନ। ହେଲା, ଏଇଟା ସବୁଠୁ ଲାଷ୍ଟରେ ସିରିଏଲ ଅନୁସାରେ ମନେ ରଖିଛ ନା, ଫାଷ୍ଟ ଶ୍ରବଣ, ତାପରେ କଥନ, ତାପରେ ପଠନ, ତାପରେ ଲିଖନ। ଲାଷ୍ଟରେ ଏଇଟା ଆସୁଛି ଆଉ ଏଇଟା ହିଁ ସବୁଠୁ ଜଟିଳ ହେଲା ଲିଖନଟା। ଚାଲ ତାପରେ ନେକ୍ସଟ, ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ହେଲା, ବ୍ୟାପକ ପଠନ ପାଇଁ ଆମେ କେଉଁ ଟାଇପ୍ର ପ୍ରଶ୍ନ ପଚାରିବା ଉଚିତ? ନା କ'ଣ ଦେଇଛି ଅପସନ୍? ନୂତନ ଓ କ୍ଲିଷ୍ଟ ଶବ୍ଦର ଅର୍ଥ, ନା ଭାଷାଗତ କୌଶଳ ସମ୍ପର୍କୀୟ, ନା ବ୍ୟବହାରିକ ବ୍ୟାକରଣ ସମ୍ପର୍କୀୟ, ନା ବୋଧଗତ ଆଧାରିତ ସରଳ ପ୍ରଶ୍ନ। ହେଲା, ତ କ'ଣ ହବ ନା ବ୍ୟାପକ ପଠନ ପାଇଁ ଆମେ ବୋଧଗତ ଆଧାରିତ ସରଳ ପ୍ରଶ୍ନ ପଚାରିପାରିବା। ହେଲା, ଚାଲ ତାପରେ ନେକ୍ସଟ କ'ଣ କହିଛି? କେଉଁଠି ଦୃଶ୍ୟ ଶ୍ରାବ୍ୟ ଉପକରଣ? ଦୃଶ୍ୟ ଶ୍ରାବ୍ୟ ମାନେ କ'ଣ? ଆମେ ଯେଉଁଟା ଦେଖୁ ବି ଥିବା ଆଉ ଯେଉଁଟା ଶୁଣୁଥିବା, ଦୁଇଟା କାମ ଯେଉଁଟା ହେଉଥିବ। ହେଲା, ତ ଅପସନ୍ କ'ଣ ଦେଇଛି? ଗ୍ରାମୋଫୋନ, ନା ପ୍ରାଚୀର ପତ୍ର, ନା ଦୂରଦର୍ଶନ କାର୍ଯ୍ୟକ୍ରମ, ନା ବେତାର ସମ୍ପ୍ରସାରଣ କାର୍ଯ୍ୟକ୍ରମ। ତ କୋଉଟା ଏଇ ଭିତରୁ ଆମେ ଦେଖୁ ବି ଆଉ ଶୁଣୁ ବି? ନା ଟିଭି। ଟିଭିରେ ଆମେ ଦେଖୁ ବି ଆଉ ଶୁଣୁ ବି ନା ନାଇଁ, ସେଥିପାଇଁ ହବ ଦୂରଦର୍ଶନ କାର୍ଯ୍ୟକ୍ରମ। ହେଲା, ତାପରେ ଚାଲ ନେକ୍ସଟ କ'ଣ କହିଛି? କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? ହେଲା, ଆମେ କରେ ନା ନାଇଁ କ୍ୱେଶ୍ଚନ୍ ଆନ୍ସର୍, ଗୋଟେ କ ସ୍ତମ୍ଭ ଦିଆହେଇଥିବ, ଗୋଟେ ଖ ସ୍ତମ୍ଭ, ତାପରେ କହିଥିବ କୋଉଟା ସମ୍ପର୍କ ଅଛି ଯୋଡ଼ିବା ପାଇଁ। ତ ସେଟା କୋଉ ଟାଇପ୍ର ପ୍ରଶ୍ନ? ନା ପୁନଃସଜ୍ଜୀକରଣ ପ୍ରଶ୍ନ, ନା ମେଳକ ପ୍ରଶ୍ନ, ନା ବର୍ଗୀକରଣମୂଳକ ପ୍ରଶ୍ନ, ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ? ତ ଆନ୍ସର୍ କି ହବ? ସେଟା ହବ ମେଳକ ପ୍ରଶ୍ନ। ହେଲା, ତାପରେ ଚାଲ ନେକ୍ସଟ, ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? ହେଲା, ମାନେ ପିଲାର କେଉଁ ଦକ୍ଷତା ବିକାଶ ପାଇଁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାହାଯ୍ୟ ନଥାଏ? ଅପସନ୍ କ'ଣ ଦେଇଛି? ସ୍ୱଶିକ୍ଷଣ ଦକ୍ଷତା, ଲିଖନ ଦକ୍ଷତା, ଭାଷା ବ୍ୟବହାର ଦକ୍ଷତା, ନା ବ୍ୟବହାରିକ ବ୍ୟାକରଣ ଦକ୍ଷତା। ତ କ'ଣ ନା ସ୍ୱଶିକ୍ଷଣ ଦକ୍ଷତା ନା ନାଇଁ? ସ୍ୱଶିକ୍ଷଣ ମାନେ ସେ ନିଜେ ଶିଖିବ, ତ ନିଜେ ଶିଖିବ ଯଦି ଆଉ କାହାରି କ'ଣ ଆବଶ୍ୟକତା ଅଛି? ସେଥିପାଇଁ ଏ ହବ। ଚାଲ ତାପରେ ନେକ୍ସଟ କ'ଣ କହିଲା? ବାହା ସରିଲେ ବେଦୀ ମୁହଁ ପୁଡ଼ା, ଏହି ରୂଢ଼ିଟିର ଅର୍ଥ କ'ଣ? ହେଲା, ରୂଢ଼ି ଲୋକବାଣୀରୁ ଆସିଛି। ତ ଅପସନ୍ କ'ଣ ଦେଇଛି? ସ୍ୱାର୍ଥ ହାସଲ ପରେ ଆଗ୍ରହ କମିଯିବା, ବୃଥା ପରିଶ୍ରମ, ନା ଭିନ୍ନ ସ୍ଥାନରେ ଭିନ୍ନ ପ୍ରଥା, ନା କାର୍ଯ୍ୟ ହାସଲ କରିବା। ତ କ'ଣ ହବ? ବାହା ସରିଲେ ବେଦୀ ମୁହଁ ପୋଡ଼ା, ତ ଆନ୍ସର ହବ ସ୍ୱାର୍ଥ ହାସଲ ପରେ ଆଗ୍ରହ କମିଯିବା। ହେଲା, ଅପସନ୍ ନମ୍ବର ଏ। ତାପରେ 55, ସଗ ଶବ୍ଦର ବିପରୀତ ବୋଧକ ଶବ୍ଦଟି ଚିହ୍ନାଅ। ହେଲା, ଅପୋଜିଟ୍ ୱାର୍ଡ ଦେଇଛି, ବିପରୀତ ଶବ୍ଦ। ସଗର କ'ଣ ହବ? ଅଗ ହବ, ନା ବାଗ ହବ, ନା ପାତାଳ ହବ, ନା ତୁଳ ହବ? ତ କ'ଣ ହବ? ସଗର ତୁଳ। ହେଲା, ମନେ ରଖ, ସଗ ତୁଳ, ବୁଝିହେଲା? ତାପରେ ଚାଲ ନେକ୍ସଟ କ'ଣ କହିଲା? 56। ତାପରେ ନିମ୍ନୋକ୍ତ ମଧ୍ୟରୁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନାଅ। ହେଲା, ତଦ୍ଧିତ ଦ୍ୱାରା କୋଉଟା ଗଠିତ? ନା କ'ଣ ଦେଇଛି? ଜୟ, ଭୈମ, ନା ଶକ, ନା ବର୍ଷ। ହେଲା, ତଦ୍ଧିତ ମାନେ କ'ଣ? ମାନେ ଯୋଉଟା ଶବ୍ଦ ସହ ହେଇଥିବ। ହେଲା, ଆଉ ଯୋଉଟା ଧାତୁ ସହ ସେଟା ହେଉଛି ପ୍ରତ୍ୟୟ। ହେଲା, ତ ଠିକ ଅଛି, ତଦ୍ଧିତ, ସରି, ସେଟା ହେଉଛି, ସରି ଭୁଲ କହିଦେଲି, ମାନେ ଯୋଉଟା ଧାତୁ ସେଟା ହେଉଛି କୃଦନ୍ତ, ଆଉ ଯୋଉଟା ଶବ୍ଦ ସେଟା ହେଉଛି ପ୍ରତ୍ୟୟ। ହେଲା, ତ ଏଠି କହିଛି ତଦ୍ଧିତ, ତ ମାନେ କ'ଣ? ଶବ୍ଦ। ତ ଭୈମଟା ହେଉଛି ଶବ୍ଦକୁ ନେଇକି ଗଠିତ ନା ନାଇଁ? ଭୀମ, ତ ସେଥିପାଇଁ ହବ ଭୈମ। ଚାଲ ତାପରେ ନେକ୍ସଟ, ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? ହେଲା, ଆମେ ବ୍ୟାକରଣ କାହିଁକି ଶିକ୍ଷାର୍ଥୀଙ୍କୁ ପଢ଼େଇବା?
ଏହାର ସୌନ୍ଦର୍ଯ୍ୟବୋଧକ ବିକାଶ ଘଟାଏ, ମାନବିକ ଗୁଣାବଳୀ ସହିତ ପରିଚିତ କରାଏ, ସୃଜନ ଶକ୍ତିର ବିକାଶ ସାଧନ କରେ, ମନର ଭାବକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରେ। ତ ଆନ୍ସର କି ହେବ? ଅପସନ୍ ନମ୍ବର ଡି ହେଲା। ତାପରେ ଚାଲ ନେକ୍ସଟ, କାଳ୍ପନିକ କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନାଅ। ହେଲା, କାଳ୍ପନିକ କଥା କହିବାର ରୂଢ଼ିଟିର ଅର୍ଥ କ'ଣ ନା ଆବୁଆ ଛାଟି କହିବା। ହେଲା, କାଳ୍ପନିକ କଥା କହିବା ମାନେ ଆବୁଆ ଛାଟି କହିବା। ତାପରେ କେଉଁ ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ହେଲା, ନା କ'ଣ ହବ? ବିଦ୍ୟାଳୟ ନା ନାଇଁ କି? ମାନେ ପ୍ରଥମ ଉତ୍ସରେ କିଏ ଯାଉଛି? ପରିବାର, ପଡ଼ୋଶୀ ଆଉ ପରିବେଶ। ବିଦ୍ୟାଳୟଟା ଯାଉନି ପ୍ରଥମ ଉତ୍ସରେ। ହେଲା, ତାପରେ କେଉଁ ଆଉ ଓଡ଼ିଆର ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ହେଲା, କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ନା କେଉଁ ସାଧନରେ ନା ପିଲାଟି ସ୍ୱତନ୍ତ୍ର ଭାବରେ ମାନେ ତାର ସ୍ୱାଧୀନ ଭାବରେ ସେ ଚିନ୍ତା ପ୍ରକାଶ କରିପାରେ? ନା ମୁକ୍ତ, ନା ଶ୍ରୁତ, ନା ସୂଚନାତ୍ମକ, ନା ଦୃଷ୍ଟ। ତ ଆନ୍ସର କି ହେବ? ମୁକ୍ତ। ହେଲା, ମନେ ରହିଲା? ଚାଲ ଏବେ ଆମେ ଇଂଲିଶର କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା। ଚାଲ ଜଲ୍ଦି ଜଲ୍ଦି କରିବା। ଫାର୍ଷ୍ଟ କ'ଣ କହିଛି? When I dash him, he was playing chess. ହେଲା, ମାନେ କିସ? ମୁଁ ତାଙ୍କୁ ଯେତେବେଳେ ଦେଖିଲି ନା ମୁଁ ଯେତେବେଳେ ଦେଖିଲି ସିଏ ସେତେବେଳେ ଚେସ୍ ଖେଳୁଥିଲେ। ହେଲା, ଟେନ୍ସରୁ ଆସିଛି। ତ କ'ଣ ହବ ନା when I saw him, he was playing chess. ହେଲା, ସିମ୍ପଲ୍ ପାଷ୍ଟରେ ହବ, ବୁଝିଲା? ଚାଲ ତାପରେ ନେକ୍ସଟ କ'ଣ କହିଲା? Hemanta could not reach the station in the time owing to dash. ହେଲା, ନା ହେଭି ଟ୍ରାଫିକ୍ସ, ନା ହେଭି ଟ୍ରାଫିକ୍। ହେଲା, ଦେଖ ଏଠି ଟ୍ରାଫିକ୍ସ ଦେଇଛି, ଏଠି ଟ୍ରାଫିକ୍ ଖାଲି ଦେଇଛି, ନା ଲଟ୍ସ ଅଫ୍ ଟ୍ରାଫିକ୍ସ, ନା ମଚ୍ ଟ୍ରାଫିକ୍ସ। ତ ଟ୍ରାଫିକ୍ ପାଖରେ କ'ଣ ବସିବ? ହେଲା, ନା କ'ଣ ହବ? ହେଭି ଟ୍ରାଫିକ୍। ହେଲା, ଟ୍ରାଫିକ୍ସ ହବନି, ହେଭି ଟ୍ରାଫିକ୍, ବୁଝିଗଲା? ଚାଲ ତାପରେ next, which of the following is correctly punctuated? ହେଲା, ପଙ୍କ୍ଚୁଏସନ୍ର ଗୋଟେ କ୍ୱେଶ୍ଚନ୍ ନିହାତି ଆସୁଛି। ତ ଏଠି ଦେଇଛି ଚାରିଟା ଅପସନ୍, ସେଇ ଭିତରୁ କୋଉଟା କହିଛି କରେକ୍ଟ ପଙ୍କ୍ଚୁଏଟେଡ୍ ହେଇଛି? ନା ହବ B, he said to me. Direct ସ୍ପିଚ୍ରେ ଅଛି। ହେଲା, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଜାଣିଛ ନା? ତ ସେଇଠୁ ଡାଇରେକ୍ଟ ସ୍ପିଚ୍ରେ ଅଛି। He said to me, comma ରହିବ, ପୁଣି ଷ୍ଟାର୍ଟ ହବ be prepared for the word, sorry, for the worst, ତାପରେ ଫୁଲ୍ ଷ୍ଟପ୍ ରହିବ। ହେଲା, ତ ବି ହବ। ତାପରେ ଚାଲ କ'ଣ ଦେଲା ଏଟା ପେଡାଗୋଜିରୁ। ହେଲା, our constitution recommended English as dash. ହେଲା, ଆମ କନଷ୍ଟିଟ୍ୟୁସନ୍ ଇଂଲିଶକୁ କ'ଣ କହିଛି? A compulsory subject in education, ନା ଏ ଲାଙ୍ଗୁଏଜ ଅଫ୍ ଆଡମିସନ୍, ନା ଏନ୍ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ, ନା ଏ ଲିଙ୍ଗୁଆଲ ଫ୍ରାନ୍ସ। ତ କ'ଣ ହବ ଆନ୍ସର? ନା C, an associate official language. ହେଲା, ଚାଲ ତାପରେ ନେକ୍ସଟ କ'ଣ କହିଲା? ଫର୍ମେଟିଭ ଆସେସମେଣ୍ଟ। ହେଲା, ଚାର ମାନେ ଫୋର୍ ଟାଇପ୍ର ଅଛି ଆସେସମେଣ୍ଟ, ସେ ଭିତରୁ formative assessment does not help in, କୋଉଥିରେ ହେଲ୍ପ କରେନି? ମୁଁ ଡାଇରେକ୍ଟ ଆନ୍ସର କହିଦେଉଛି ନା enabling learner to secure good mark. ହେଲା, ସିଏ ମାନେ କେମିତି ପିଲାମାନେ ଗୁଡ୍ ମାନେ ବେଶୀ ମାର୍କ ରଖିବେ, ସିଏ ମାର୍କ ଉପରେ ଧ୍ୟାନ ଦିଏନି। ହେଲା କି ପାଇଁ ନା ଆମେ କିଏଟା ଦେଖିବା ଯେ ଛୁଆମାନେ କେମିତି ଶିଖୁଛନ୍ତି, କେତେ ସେମାନେ ଜାଣୁଛନ୍ତି। ଆମେ ତାଙ୍କ ମାର୍କ ଉପରେ ଦେଖିବା କି ଯେ ଏଇଟା କଲେ ସେ ମାର୍କ ହବ, ମାର୍କ ବେଶୀ ପଡ଼ିବ? ନୁହେଁ, ସେଥିପାଇଁ ଡି ହବ। ଚାଲ ତାପରେ ନେକ୍ସଟ କ'ଣ କହିଛି ନା the detailed and careful technique of reading a text is known as. ଆମେ ଯଦି ଗୋଟେ ଜିନିଷଟାକୁ ପୁରା କେୟାରଫୁଲି ଆଉ ପୁରା ଟେକ୍ନିକାଲି ପୁରା ଭଲସେ ପଢ଼ିବା, ସେଟାକୁ ସେଇ ରିଡ଼ିଂଟାକୁ କ'ଣ କୁହାଯାଏ? ଯେମିତି ଆମେ ଏବେ OTET exam ଦେବା, ତ ସେଟା ଆମେ ପୁରା ଡିଟେଲ୍ସରେ ପଢ଼ୁଛେ ନା ନାହିଁ? ତ ସେଟାକୁ କ'ଣ କୁହାଯାଏ ନା ଇଣ୍ଟେନ୍ସିଭ୍ ରିଡ଼ିଂ। ହେଲା, ଆଉ ଯେଉଁଟା ଆମେ ଏନ୍ଜୟମେଣ୍ଟ ପାଇଁ ପଢ଼ିବା ସେଟା ହେବ ଏକ୍ସଟେନ୍ସିଭ୍ ରିଡ଼ିଂ। ହେଲା, ଆଉ ସ୍କିମିଂ କ'ଣ ନା ଯେଉଁଟା ଆମେ ଗୋଟେର ଜିଷ୍ଟ ଜାଣିବା ଖାଲି ଯେ ସେଇଟା କେଉଁ ଟପିକ୍ ଉପରେ ଲେଖା ହେଇଛି, ସେଇଟା ହେବ ସ୍କିମିଂ। ଆଉ ସ୍କାନିଂ କ'ଣ ନା ଆମେ ଗୋଟେ ପାର୍ଟିକୁଲାର ଯେ ଗୋଟେ ମାନେ ୱାର୍ଡ଼ ଗୋଟେ ଖୋଜିବା କି ଗୋଟେ ପାର୍ଟିକୁଲାର ଜିନିଷ ଖୋଜିଲେ ସେଟା ହେଉଛି ସ୍କାନିଂ, ବୁଝିଗଲା? ତାପରେ ଚାଲ ନେକ୍ସଟ। ତ ନେକ୍ସଟ କ'ଣ କହିଲା? She avoids dash there, to go କି ଖାଲି ଗୋ କି ଗୋଇଂ କି ଟୁ ଗୋଇଂ? ତ କ'ଣ ହବ? She avoids going there. ହେଲା, She avoids going there ହବ। ଚାଲ ତାପରେ next, substitution table drill helps the teacher in. ଏଇ ଯେଉଁ ସବଷ୍ଟିଟ୍ୟୁସନ୍ ଟେବୁଲ୍ ଅଛି, ସେଟାକୁ ଟିଚର ମାନଙ୍କୁ ସେ କ'ଣ ହେଲ୍ପ କରେ ନା କ'ଣ ହବ? ଗିଭିଂ କଣ୍ଟ୍ରୋଲ ଲାଙ୍ଗୁଏଜ ପ୍ରାକ୍ଟିସ୍ ହେଲା। କ'ଣ ହବ? ଗିଭିଂ କଣ୍ଟ୍ରୋଲ ଲାଙ୍ଗୁଏଜ ପ୍ରାକ୍ଟିସ୍। ବୁଝିହେଲା? ତାପରେ ଚଲ, the category wise action verb list who developed by. ଏଇ ଯେଉଁ କ୍ୟାଟେଗୋରୀ ୱାଇଜ୍ ଆକ୍ସନ୍ ଭାର୍ବ କିଏ ଡେଭଲପ୍ କରିଥିଲେ ନା କିଏ କରିଥିଲେ? ବି ଏସ୍ ବ୍ଲୁମ୍ ହେଲା। ତାପରେ ଚାଲ, ଦେ have been studying କ'ଣ ହବ? Hard all day at home କି all day hard at home? ତ ଏକ୍ସଚେଞ୍ଜ କରିକି ସେ ଦେଇଛି ନା କୋଉଟା ଠିକ୍ ହବ ହେଲା ନା ଦେଖିନବ। ଏଡଭାର୍ବ ଆଉ ଏଡଜେକ୍ଟିଭର ସିକ୍ୱେନ୍ସରୁ ଆସେ ହେଲା, ତ ଏଇଟା ମନେ ରଖିଦେବ। ତ ଏଇଟା ଆନ୍ସର କି ହବ ନା ଦେ have been studying ହେଲା। ନା ଏଇଟା କ'ଣ ଭାର୍ବର ଏଡଭାର୍ବର ସିକ୍ୱେନ୍ସ ଦେଇଛି ହେଲା, ତ ଆନ୍ସର ହବ hard at home all day ହେଲା। They have been studying hard at home all day. ବୁଝିହେଲା? ଚାଲ ତାପରେ next, learning English in India is important because. ମାନେ ଆମ ଇଣ୍ଡିଆରେ ଇଂଲିଶ ଲର୍ନ କରିବାଟା ଇମ୍ପୋର୍ଟାଣ୍ଟ କି ପାଇଁ, ୱାଇ? ତ ଆନ୍ସର କି ହବ? It is a link language in a multilingual country ହେଲା। ବୁଝିହେଲା? ତାପରେ ଚାଲ, Hema told me dash story. ଏଟା କ'ଣ ହବ? ଏଟା ବି ସେଇ ଟାଇପ୍ର ଦେଇଛି, ଏଡଜେକ୍ଟିଭ ହେଲା। ଏଡଜେକ୍ଟିଭର ଯୋଉ ସିକ୍ୱେନ୍ସ ଅଛି, ତ ଆନ୍ସର କି ହବ? A fantastic incredible ghost story ହେଲା, ଅପସନ୍ ବି। ତାପରେ ଚାଲ, continuous comprehension evaluation emphasis CCE କ'ଣ ଏଟା ନା ପ୍ରଡକ୍ଟ ଇଭାଲୁଏସନ୍ ନା ପ୍ରୋସେସ୍ ନା ଟର୍ମ ଏଣ୍ଡ ଇଭାଲୁଏଟ୍ ନା ସମେଟିଭ? ତ କ'ଣ ହବ? ସିସିଇଟା ହେଉଛି ପ୍ରୋସେସ୍ ଇଭାଲୁଏସନ୍ ହେଲା, ମନେ ରଖିବ ଏଇଟା। ଚାଲ ତାପରେ next, when a part of word is spoken emphatically it is called. ଯେତେବେଳେ ଆମେ ଗୋଟେ ୱାର୍ଡକୁ ଏମ୍ଫାଟିକାଲି କହିବା ସେଟାକୁ କ'ଣ କୁହାଯାଏ ନା ଷ୍ଟ୍ରେସ୍ କୁହାଯାଏ ହେଲା, ମନେ ରଖିବ ଷ୍ଟ୍ରେସ୍। ଆଉ ଯେତେବେଳେ ଗୋଟେ ପିଚ୍ଟା ରାଇଜ୍ ଆଉ ଫଲ୍ ହବ ସେଟାକୁ କୁହାଯାଏ ଇଣ୍ଟୋନେସନ୍ ହେଲା। ତାପରେ ଚାଲ next, he was ashamed dash his misbehaviour. ତ ପ୍ରିପୋଜିସନ୍ ଆସିଛି, କ'ଣ ହବ? ୱିଥ୍, ଫର୍, ଅଫ୍, ଇନ୍। ତ ଆନ୍ସର ହବ ଅଫ୍। ଫିକ୍ସଡ ପ୍ରିପୋଜିସନ୍ ଆସିଛି ହେଲା, ଫିକ୍ସଡ ପ୍ରିପୋଜିସନ୍ରୁ ଆସୁଛି ବହୁତ ସାରା କ୍ୱେଶ୍ଚନ୍। ତ he was ashamed of his misbehaviour, ତ ଆସେମ୍ଡ ପାଖରେ ଅଫ୍ ହବ। ଚାଲ ତାପରେ next, neither of the boys dash a bike ହେଲା, ଏଟା ଆସୁଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ। Has got, was got, have got, has been got. ତ କ'ଣ ହବ ନା ହେଜ୍ ଗଟ୍ ହେଲା। ନାଇଦାର ଅଫ୍ the boys ଅଛି, ନାଇଦାର ଅଛି, ସେଥିପାଇଁ ସିଙ୍ଗୁଲାର ବସିବ, ହେଜ୍ ଗଟ୍ ହବ, ବୁଝିହେଲା? ତାପରେ ଚାଲ, he gave me dash 1 rupee note. କ'ଣ ହବ? ଏ ନା ଏନ୍ ନା ଦା ନା ମେନି? ଏଠି କ'ଣ ବସିବ? ଏ ଏନ୍ ଦି ଆର୍ଟିକେଲରୁ ଆସିଛି, କ'ଣ ବସିବ? ୱାନ୍। ତ ତୁମେ ନିଜେ ପ୍ରନାଉନ୍ସିଏସନ୍ କରିକି ଦେଖ, ୱାନ୍ ଓ ଅଛି ବୋଲି ଏନ୍ ଲେଖିବନି ହେଲା, ପ୍ରନାଉନ୍ସିଏସନ୍ ଦେଖିବ। ଉ ଆସିଛି, ୱାନ୍ ଉ, ତ ସେଥିପାଇଁ ଏ ହବ, ବୁଝିହେଲା? ତାପରେ ଚାଲ, he has been ill dash Monday last. To ହବ, ସିନ୍ସ ହବ ନା ଇନ୍ ହବ ନା ଫର୍ ହବ ହେଲା। ସେ ଦେଇ ଦେଇଛି ମଣ୍ଡେ ପାଖରୁ, ସେଥିପାଇଁ ହବ ସିନ୍ସ ହେଲା। He has been ill since Monday last. ତାପରେ ଆଉ ରହିଲା ଦୁଇଟା କ୍ୱେଶ୍ଚନ୍। ଚାଲ, when in a specific situation rule are applied we call the method dash ହେଲା। ତା ମାନେ କିସ ନା ଯେତେବେଳେ ଆମେ ଗୋଟେ ସିଚୁଏସନରେ ରୁଲ୍ ଆପ୍ଲାଏ କରୁଛେ ସେଟାକୁ ଆମେ କ'ଣ କହିବା ନା ଡିଡକ୍ଟିଭ। ଆଚ୍ଛା ସରି ହେଲା, ତ କ'ଣ ହବ ସେଟା ନା ଡିଡକ୍ଟିଭ ହେଲା। ଯଦି ଆମେ ରୁଲ୍ରୁ କ'ଣ ଏକ୍ଜାମ୍ପଲକୁ ଯିବା ସେଟା ହେଉଛି ଡିଡକ୍ଟିଭ, ଆଉ ଯଦି ଏକ୍ଜାମ୍ପଲରୁ ରୁଲ୍ ଆଡ଼କୁ ଯିବା ସେଟା ହେଉଛି ଇଣ୍ଡକ୍ଟିଭ, ବୁଝିହେଲା? ତାପରେ ଚାଲ ଆଜିର last question, there should be a word bank in every primary school because it helps build up. ମାନେ ସବୁ ପ୍ରାଇମେରୀ ସ୍କୁଲରେ ନିହାତି ଗୋଟେ ୱାର୍ଡ ବ୍ୟାଙ୍କ ରହିବା ଉଚିତ। କାହିଁକି ଏଇଟା କ'ଣ ହେଲ୍ପ କରେ? କାହିଁକି ନା ଭୋକାବୁଲାରୀ ପାଇଁ ହେଲା। ୱାର୍ଡ ବ୍ୟାଙ୍କ ଆମେ କାହିଁକି ରଖିବା ସବୁ ସ୍କୁଲରେ ନା ଭୋକାବୁଲାରୀ ପାଇଁ। ଆଉ ରହିଲା ଏଗା ସବୁ ପ୍ୟାସେଜ। ତ ମୁଁ ଆଜି ସବୁ ମାନେ 2021ର ବୋଥ୍ ଓଡ଼ିଆ ଆଉ ଇଂଲିଶର କ୍ୱେଶ୍ଚନ୍ କରିଦେଲି। ତାପରେ ନେକ୍ସଟ ଆମେ ପଢ଼ିବା ଇଭିଏସ୍ର କ୍ୱେଶ୍ଚନ୍ ହେଲା। ମୁଁ ନେଇକିନା ଆସିବି ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ଇଭିଏସ୍ର କ୍ୱେଶ୍ଚନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିହାତି ଗୋଟେ ଲାଇକ୍ କରିଦେବ। ଆଉ ଅଳ୍ପ ଦିନ ଏକ୍ଜାମ୍ ରହିଲା, ସମସ୍ତେ ପଢ଼ି ଚାଲ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପୁରା ପ୍ରାକ୍ଟିସ୍ କର।
ତ ଦେଖା ହେବ ପୁଣି ନେକ୍ସଟ ନୂଆ ଭିଡ଼ିଓରେ, ହେଲା।